ମହାନଦୀ କୂଳେ କୂଳେ ଗଢ଼ି ଉଠିଥିବା ସମ୍ବଲପୁର ସହର ଏକ ସୁନ୍ଦର ସହରରେ ପରିଣତ ହୋଇଛି। କେବେଠାରୁ ଏହି ସହର ଗଢ଼ି ଉଠିଛି, ତାର ସଠିକ୍ ଆକଳନ କେହି କରିପାରିନାହାନ୍ତି। ଜନସଂଖ୍ୟା ବଢ଼ିବା ସହ ଘରଦ୍ୱାର ସାହି ମଧ୍ୟ ବଢ଼ିଛି। 2013ରେ ସମ୍ବଲପୁର ସହରକୁ ମହାନଗର ନିଗମ ଭେଟି ଦେଇଥିଲେ ରାଜ୍ୟ ସରକାର। ଏହାପରେ ବଦଳିବାରେ ଲାଗିଛି ସହରର ପ୍ରତି କୋଣ ଅନୁକୋଣ।
2014 ମସିହା ପରେ ସମ୍ବଲପୁରର କାୟାକଳ୍ପର ପରିବର୍ତ୍ତନ ହୋଇଛି। ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଏବେ ବି ଅନେକ ବିକାଶମୂଳକ କାର୍ଯ୍ୟ ଚାଲୁ ରହିଛି। ତେବେ ଆଗକୁ ଆହୁରି ଅନେକ ଯୋଜନା ରହିଛି ସମ୍ବଲପୁରବାସୀଙ୍କ ପାଇଁ। ତେବେ ଏ ଯୋଜନା ଗୁଡ଼ିକ କ'ଣ ସବୁ ରହିଛି, କେତେ ବିକାଶ ହେଇଛି, ଆସନ୍ତୁ ଦେଖିବା ଆଜିର ଏ ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
ସମ୍ବଲପୁର ସହରର ପ୍ରଥମ ଜନବସତି ବାଲିବନ୍ଧାରୁ ମନ୍ଦଲିଆ ଯାଏଁ ରହିଥିଲା। ଜନ ଆଗମନ ବୃଦ୍ଧି ସହ ସହରରେ ଘରଦ୍ୱାର ବଢ଼ିବାରେ ଲାଗିଲା। ଧୀରେ ଧୀରେ ପଡ଼ା ସାହି ବଢ଼ିବାରେ ଲାଗିଲା। ଲୋକଙ୍କ ସୁବିଧାକୁ ଦେଖି ସରକାର ସମ୍ବଲପୁର ସହରର ବିକାଶରେ ଲାଗି ପଡ଼ିଲେ। 2013 ନଭେମ୍ବର 15ରେ ରାଜ୍ୟ ସରକାର ସମ୍ବଲପୁର ପୌର ପରିଷଦକୁ ମହାନଗର ନିଗମରେ ପରିଣତ କରିଥିଲେ। ସମ୍ବଲପୁର ମହାନଗର ନିଗମର ପରିଧି 303 ସ୍କୋୟାର କିଲୋମିଟର। ଅଞ୍ଚଳରେ 41ଟି ୱାର୍ଡ ସହ ପ୍ରାୟ 4 ଲକ୍ଷ ଲୋକେ ବାସ କରନ୍ତି। 80,000 ଘର ରହିଛି। ମହାନଗର ନିଗମ ହେଲା ପରେ ଧନକଉଡ଼ା ବ୍ଲକର 7ଟି ପଞ୍ଚାୟତ ସାମିଲ ହୋଇଛି। ମାନେଶ୍ୱର ବ୍ଲକର 5ଟି ପଞ୍ଚାୟତ ଏଥିରେ ସାମିଲ ହୋଇଥିଲା। ବିଧିବଦ୍ଧ ଭାବେ 2014 ପରେ ସମ୍ବଲପୁର ପୌର ପରିଷଦରୁ ମହାନଗର ନିଗମର କାମ ଆରମ୍ଭ ହେଲା। ମହାନଗର ନିଗମର ଅନେକ ସ୍ୱତନ୍ତ୍ର ନିୟମ ରହିଛି। ତାକୁ କାର୍ଯ୍ୟକାରୀ କରିବା ପାଇଁ ମହାନଗର ନିଗମର ଅନେକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ 2014ରୁ 2022 ପର୍ଯ୍ୟନ୍ତ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ସାଧାରଣ ଲୋକେ ଏହାର କିଛି ଉପଭୋଗ କରୁଥିବା ବେଳେ କିଛି ଏବେ ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି।
ବର୍ତ୍ତମାନ ଆମେ ଠିଆ ହେଇଛେ ଦୁର୍ଗାପାଲି ମାନେ ଆରଓବି ରେଲୱେ ଓଭରବ୍ରିଜ୍ ପାଖରେ। ରେଲୱେ ଓଭରବ୍ରିଜ୍ ପ୍ରସ୍ତାବ ହେଇଥିଲା ଦଶନ୍ଧି ଆଗରୁ, ହଉ ହଉ ଏତିକି ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ ଅବସ୍ଥାରେ ହେଇଛି। ଏଇଟା କେବେ କମ୍ପ୍ଲିଟ୍ ହେବ କେଜାଣି, କିନ୍ତୁ ଅବସ୍ଥା ସାଂଘାତିକ। ଏତେ ଧୂଳିମୟ, ଏତେ ପଲ୍ୟୁସନ୍ ହେଉଛି, ଏତେ ପ୍ରଦୂଷଣ ହେଉଛି ଧୂଳିରେ, ଆଉ ମନ୍ଥର ଗତିରେ କାମ ହେଉଛି। ଏମିତି କାମ ହେଲେ ଜେନେରେସନ୍ ପାର ହେଇଯିବ, ତିଆରି ହେଇପାରିବନି। ଦୁଇ ନମ୍ବର କଥା ହେଲା, ତିଆରି ହେଇଛି ସେଟା ଲୋକଙ୍କର ଚାହିଦା ମୁତାବିକ ହେଇପାରୁନି। ଏ ଆରଓବି ତିଆରି ହଉ ବୋଧେ ଏନ୍ଏଚ୍ ରିନୋଭେସନ୍ ହେଇଯାଇଥିବ, ତାପରେ ଏଇଟା ଆଉଟଡେଟେଡ଼ ହେଇଯିବ, ଦରକାର ହିଁ ନଥିବ। ତ ଏଇ ଅବସ୍ଥାରେ ସରକାର ଯେ କାମ କରିବେ କ'ଣ ହେବ, ଲୋକଙ୍କର ବେନିଫିଟ୍ କେତେ ହେବ? ତୁମେ ଯେଉଁ କାମ କଲ ଆଜି ତାରିଖରେ ଡିଜାଇନ୍ କଲ, ଏବେ କରିଦେଲେ 10-20 ବର୍ଷ ଲୋକ ବେନିଫିଟ୍ ପାଇବେ। ତୁମେ କରୁ କରୁ 20 ବର୍ଷ ପାର କରିଦେଲ, ତାଙ୍କର ଡିମାଣ୍ଡ ବଢ଼ିଯାଇଥିବ, ଚାହିଦା ବଦଳି ଯାଇଥିବ, ସେଟା ଆଉଟଡେଟ୍ ହେଇଯାଇଥିବ, ପୁଣି ତ ରିନୋଭେଟ୍ କରିବ।
ସମ୍ବଲପୁରରେ ଯେଉଁ ବିକାଶ ଚାଲିଛି, ଏଇଟା ବିକାଶ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ବିକାଶ ଯେଉଁ ହେଉଛି, ଆଜି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଦେଲେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଉଦ୍ଘାଟନ କରିଦେଲେ। ସେ ଯେନ୍ କାମ ହେଉଛି ବହୁତ ଧୀରେ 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 କାମ ହେଉଛି, ସେଟାକୁ ଆମେ ନିନ୍ଦା କରୁଛୁ, ନହେଲେ ବିକାଶକୁ ଆମେ ସ୍ୱାଗତ କରୁଛୁ। ଆଉ ବହୁତ ସମ୍ବଲପୁରରେ ସବୁଆଡ଼େ ବିକାଶ ହେଉଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହାନଗର ନିଗମର କଥା ନ କହିବା ଭଲ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଉଁଛ ପାଉଁଛ। ମହାନଗର ନିଗମରେ ଆପଣ ମହାନଗର ନିଗମ ଅଫିସକୁ ଦେଖିବେ ଗଲାବେଳେ ଯେଉଁପରି ଭାବରେ ଅଫିସ ସମ୍ମୁଖରେ ଡମ୍ପିଂ ୱାର୍ଡ଼ ହେଇଛି, ଆଉ ସହରର ସମସ୍ତ ଜାଗାରେ ଏମିତି କିପରି ଜାଗା ନଥିବ ଯେଉଁଠିକି ଅଲିଆ ଗଦା ଗଦା ହେଇକି ପଡ଼ିନଥିବ। ଅଭିଯୋଗ କଲେ ସୁଦ୍ଧା କିଏ ଉଠାଉନାହାନ୍ତି ଆଜ୍ଞା।
ସମ୍ବଲପୁର ସହର ତ ବଦଳୁଛି, 10 ବର୍ଷ ଭିତରେ ବହୁତ କିଛି ଚେଞ୍ଜ ବି ହେଇଛି, ଆମେ ବହୁତ କିଛି ସୁବିଧା ବି ପାଇପାରୁଛୁ। କିନ୍ତୁ ସେଇ ଭିତରେ କେତେଟା ଜିନିଷ ରହିଯାଉଛି। ଏବେ ଯେମିତି ଆମର ଚାଲିଛି ସ୍ୱେରେଜ୍ ସିଷ୍ଟମ୍। ସ୍ୱେରେଜ୍ ସିଷ୍ଟମ୍ ଆମର ଯେତେବେଳେ କଂକ୍ରିଟ୍ ରୋଡ଼ ହେଇଯାଉଛି, ତାପରେ ସ୍ୱେରେଜ୍ ସିଷ୍ଟମ୍ ଖୋଳିବା ଆରମ୍ଭ କରାହେଉଛି। ଏଥିରେ ବର୍ବାଦ କାହାର ହେଉଛି? ଆମର ହେଉଛି, ପ୍ରଶାସନର ବି ହେଉଛି, ଆମର ବି ହେଉଛି। କିନ୍ତୁ ସେଇ ଜିନିଷଟା ଯଦି ଆମେ ଆଗରୁ ଭାବିକିରି ଯେ ଆମେ ସ୍ୱେରେଜଟାକୁ ଆଗ କରିଦେବା, ତାପରେ କଂକ୍ରିଟ୍ ରୋଡ଼ କରିବା, କାହିଁ କଂକ୍ରିଟ୍ ରୋଡ଼ ଯେଟା ଠିକାଦାର ଦିଆହେଉଛି, କାହିଁକି ଦିଆହେଉଛି ସେଇଟା?
ବର୍ତ୍ତମାନ ସମ୍ବଲପୁର ସହରରେ ଅନେକ ବିକାଶମୂଳକ କାମ ଚାଲୁ ରହିଛି। ପ୍ରାୟ 1182ଟି ପ୍ରକଳ୍ପର କାର୍ଯ୍ୟ ଚାଲୁଛି। କିଛି ସରିବା ଉପରେ ରହିଛି ତ ଆଉ କିଛି ଆରମ୍ଭ ହୋଇଛି। ଆଉ କିଛି କାର୍ଯ୍ୟ ହେବା ପାଇଁ ଟେଣ୍ଡର ସରିଛି। ବର୍ତ୍ତମାନ ସହରରେ ପ୍ରାୟ 100 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ସହରର ବିଭିନ୍ନ ଛକର ଉନ୍ନତି ପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେହିପରି ଅନେକ ପାର୍କଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ସମ୍ବଲପୁର ସହରର ମ୍ୟୁନିସିପାଲିଟି ଛକ ନିକଟରେ ଥିବା ଭିକ୍ଟୋରିଆ ହଲ୍ ବା ଟାଉନ୍ ହଲ୍ର କାମ ବି ଜୋରସୋରରେ ଚାଲୁଛି। ଏହି ହଲ୍ଟି 1904ରେ ବ୍ରିଟିଶମାନେ ନିର୍ମାଣ କରିଥିଲେ। ସମ୍ବଲପୁର ମହାନଗର ନିଗମ ଏବେ ଏହାର ଉନ୍ନତି କରୁଛି। ସେହିପରି ସହରରେ କୁଲୁଥକାନୀଠାରେ ଏକ ଇକୋ ପାର୍କର କାର୍ଯ୍ୟ ଆରମ୍ଭ ହୋଇଛି। ବୁର୍ଲାଠାରେ ଥିବା ସାଇନ୍ସ ପାର୍କର ଉନ୍ନତିକରଣ କାମ ଜାରି ରହିଛି। ସେହିପରି ସମଲେଇ ଯୋଜନାରେ ରିଭର ପ୍ରୋଜେକ୍ଟର ମଧ୍ୟ କାମ ଦ୍ରୁତ ଗତିରେ ବଢ଼ିଛି।
ମହାନଦୀର ଆଳତି ପାଇଁ ଏହି କାର୍ଯ୍ୟ ଚାଲିଛି। ସେହିପରି ସହରରେ ତିନିଟି ଫ୍ଲାଏଓଭରର ନିର୍ମାଣ ହୋଇଛି। ଗୋଟିଏର ଉଦ୍ଘାଟନ ହୋଇଛି, ଆଉ ଦୁଇଟିର କାମ ଚାଲୁ ରହିଛି। ଅଳିଆ ଆବର୍ଜନା ସଫା କରିବା ପାଇଁ ସହରରେ 120ଟି ବ୍ୟାଟେରୀ ଚାଳିତ ଗାଡ଼ି ସହ 80ଟି ଗାଡ଼ିଗୁଡ଼ିକୁ ମହିଳାମାନେ ଚଲାଇ ଘର ଘର ବୁଲି ଆବର୍ଜନା ସଂଗ୍ରହ କରୁଛନ୍ତି। ତଥାପି ସହରରେ ଆବର୍ଜନା ଏଣେ ତେଣେ ପଡ଼ି ରହୁଛି। ଡ୍ରେନ୍ଗୁଡ଼ିକ ଠିକ୍ ସମୟରେ ସଫା ହୋଇପାରୁନି, ଯାହାକୁ ନେଇ କିଛି ଲୋକେ ଅସନ୍ତୁଷ୍ଟ, ଆଉ କିଛି ଲୋକ ସହରର ବିକାଶକୁ ନେଇ ଖୁସ୍।
ବିଗତ 10 ବର୍ଷ ଭିତରେ ସମ୍ବଲପୁରରେ ପାଣିର ବହୁତ ଅଭାବ ଥିଲା। ଏବେ ବର୍ତ୍ତମାନ ସମ୍ବଲପୁରର ମୁଖ୍ୟ ଅଭାବିଆ ପାଣି ଜାଗା ଥିଲା ସାକ୍ଷୀପଡ଼ା। ସେଠି ବର୍ତ୍ତମାନ ଚାରୋଟି ଟାଙ୍କି ଦେବାରୁ ସେଇ ପଡ଼ାବାସୀ ଉପକୃତ ହୋଇଛନ୍ତି। ତା ସତ୍ତ୍ୱେ ଅନେକ ୱାର୍ଡ଼ରେ ମଧ୍ୟ ରାସ୍ତା ନଥିଲା। ରାସ୍ତାର ସଂଯୋଗକରଣ ବଳରେ ଏବେ ବର୍ତ୍ତମାନ ପୂର୍ବର ଯେଉଁ ଆଜବେଷ୍ଟସ୍ ଘର ଗୁଡ଼ାକ ଥିଲା, ଏବେ ତାହା ପକ୍କା ଘର ଗୁଡ଼ାକ ବନିବା ଲାଗିଛି। ସମ୍ବଲପୁର ଏବେ ଚିକଚାକ। 10 ବର୍ଷ ଭିତରେ ଗୋଟିଏ ବ୍ରିଜ୍ ନଥିଲା, ଓଭରବ୍ରିଜ୍। ଆଜି ତାରିଖରେ ଆମେ ଓଭରବ୍ରିଜ୍ଟେ ପାଇପାରିଛୁ। ସମ୍ବଲପୁରରେ 10 ବର୍ଷର ଆଗରୁ ଗୋଟିଏ ୟୁନିଭର୍ସିଟି, ଦୁଇଟା ୟୁନିଭର୍ସିଟି ଆମେ କାମ ଚଳାଉଥିଲେ। ଆଜି ଡେଟ୍ରେ ଆମେ ତିନୋଟି ୟୁନିଭର୍ସିଟି ପାଇପାରିଛୁ। ସମ୍ବଲପୁରରେ ସ୍ୱାସ୍ଥ୍ୟ ସେବା 10 ବର୍ଷ ଆଗରୁ କଟକକୁ ଆମେ ସ୍ଥାନାନ୍ତରିତ ହେଉଥିଲୁ। ଏବେ 10 ବର୍ଷ ଭିତରେ ସମ୍ବଲପୁରରେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମଧ୍ୟ ଯେଉଁଟା କଟକରେ ଆମେ ପାଇପାରୁଥିଲୁ, ଏବେ ସେଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଉଛୁ ଏବଂ ବୁର୍ଲାର ଭିଏସ୍ଏସ୍ରେ ବି ଆମେ ପାଇପାରୁଛୁ, ଯଦ୍ୱାରା କି ଜନସାଧାରଣ ନିଶ୍ଚିତ ଭାବରେ ସମ୍ବଲପୁରବାସୀ, ସମ୍ବଲପୁର ଜିଲ୍ଲାବାସୀ ଏଇ 10 ବର୍ଷ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶ ସବୁଥିରେ ଉନ୍ନତିକରଣ ପରିଲକ୍ଷିତ ହେଉଛି।
ଓଡ଼ିଶାର ସମୀକରଣ କିମ୍ବା ଆପଣଙ୍କର ମାନଚିତ୍ର ସବୁ ଚେଞ୍ଜ ହେଉଛି, କିନ୍ତୁ ସମ୍ବଲପୁର ସହର ତାଠୁ ଅଧିକ ଉନ୍ନତ କରୁଛି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କୁହାଯାଏ। ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ସହର ଆଗ ଅପେକ୍ଷା ଏବେ ଯେଉଁ ଉନ୍ନତ ହେଇଛି, ଏଥିରେ ତ ଶାସନ ପ୍ରଶାସନର ଗୁରୁତ୍ୱ ରହିଛି, ଆଉ ସମ୍ବଲପୁର ଜନସାଧାରଣ ବି ୟାର ଉପଭୋଗ କରୁଛନ୍ତି, ଆର୍ ଆମେ ବି ସେ ଭିତରେ ଜଣେ। ଆଉ ଅତି ସୁନ୍ଦର କଥା, ସମ୍ବଲପୁର ସହର ବହୁତ ପରିବର୍ତ୍ତନ ହେଉଛି ଆଉ ଅନେକ ପରିବର୍ତ୍ତନ ହେଇଛି।
ମହାନଦୀ ଉପରେ ଆଉ ଗୋଟେ ବ୍ରିଜ୍ କରିକିରି ସିଆଡ଼େ ସମ୍ବଲପୁର ଏକ୍ସପାନ୍ସନ୍ ପାଇଁ ବାଟ ଖୋଲିଦେଲେ, କିନ୍ତୁ ଗୋଟେ ପ୍ଲାନ୍ଡ ୱେରେ ହେଇପାରୁନି କୌଣସି ଜିନିଷ ନା। ସମ୍ବଲପୁରରେ ଆପଣ ଯଦି ଦେଖିବେ, ଗୋଟେ SDA ଗୋଟେ ସଂସ୍ଥା ଥିଲା, ତାକୁ ସରକାର ଦୀର୍ଘ ବର୍ଷ ହେଲା ଡିଫଙ୍କ୍ଟ କରି ରଖିଛି। କୌଣସି ବ୍ୟବସ୍ଥିତ ଭାବରେ ଯଦି ବିକାଶ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆପଣ ଆମେ ଯେଉଁ ବ୍ରିଜ୍ ଉପରେ ବର୍ତ୍ତମାନ ଠିଆ ଉଠିଛୁ ଦେଖନ୍ତୁ, ସେ ବ୍ରିଜ୍କୁ ନେଇ ସବୁବେଳେ ମାନେ ଗୋଟେ ଫେଲିଓର ବୋଲି ସବୁବେଳେ କୁହାହେଇଛି, କେତେବେଳେ ଗୋଟେ ସକ୍ସେସଫୁଲ୍ ବ୍ରିଜ୍ ବୋଲି କୁହାଯାଏନି। ଆଜି ବି ଆପଣ ଦେଖିବେ, ଯେଉଁ ଜାଗାରେ ଆପଣ ଦୁଇଟା ଜାଗା ଅଛି, ଗୋଟେ ଗୋଲବଜାର ପାଖରେ ଆଉ ଗୋଟେ ଲକ୍ଷ୍ମୀ ଟକିଜ୍ ପାଖରେ, ସେଠି ଫେନ୍ସିଂ ଦରକାର। ନହେଲେ ଯଦି କାଲି ସକାଳେ ଶୀତଳ ଷଷ୍ଠୀ ହେବ, ଲୋକ ଏ ଉପରୁ, ଏଥର ତ ବ୍ୟବହାର ୟୁଟିଲିଟି ନାହିଁ, କାରଣ ଏତେ ଏତେ ଲମ୍ବା ବ୍ରିଜ୍ର କୌଣସି ଆବଶ୍ୟକତା ନଥିଲା, ସେ ଉପରୁ ଲୋକ ଦେଖିବେ ଶୀତଳ ଷଷ୍ଠୀ ଏବଂ ଭବିଷ୍ୟତରେ ଗୋଟେ ଦୁର୍ଘଟଣା ସୁନିଶ୍ଚିତ।
ବଦଳୁଛି ସମ୍ବଲପୁର ସହର, ହେଲେ ବଦଳି ପାରୁନି ଲୋକଙ୍କ ମାନସିକତା କିମ୍ବା ପ୍ରଶାସନର ଆନ୍ତରିକତା। ଅନେକ ପ୍ରକଳ୍ପ ଏବେ ବି ଅଧୁରା ହୋଇପଡ଼ିଛି। ଅନେକ ନୂଆ ଯୋଜନା ଆସିଛି, ହେଲେ କାର୍ଯ୍ୟକାରୀ ହୋଇପାରୁନି। କେବେ କାର୍ଯ୍ୟକାରୀ ହେବ ଏବଂ ସମ୍ବଲପୁରବାସୀଙ୍କ ସ୍ୱପ୍ନ କେବେ ପୂରଣ ହେବ, ତାକୁ ନେଇ ଅନିଶ୍ଚିତତା ଘେରରେ ସହରବାସୀ।
2014ରୁ ଅନେକ ବିକାଶମୂଳକ କାମ ହୋଇଛି ସତ, ହେଲେ ସଠିକ୍ ସମୟରେ କୌଣସି ପ୍ରକଳ୍ପ ଶେଷ ହୋଇପାରିନାହିଁ। 2016ରେ ସମ୍ବଲପୁର ସହରର ମଧ୍ୟଭାଗରେ ନିର୍ମାଣ କାମ ଆରମ୍ଭ ହୋଇଥିବା ଫ୍ଲାଏଓଭରର କାମ 2022ରେ ସରିଛି, ଯାହା 2018ରେ ସରିବା କଥା। ଏହି ଫ୍ଲାଏଓଭର ଏବେ ସମ୍ବଲପୁରବାସୀଙ୍କୁ ଟ୍ରାଫିକରୁ ତ ମୁକ୍ତ କରିଛି, ହେଲେ ଲୋକେ ଏହାର କମ୍ ବ୍ୟବହାର କରୁଛନ୍ତି। ସେପଟେ ମହାନଦୀରେ ଦ୍ୱିତୀୟ ସେତୁ ଯୋଗୁଁ ଅନେକ ଲୋକ ସହର ସହିତ ସିଧାସଳଖ ଯୋଡ଼ି ହୋଇଗଲେ। ସେପରି କ୍ଷେତରାଜପୁର ଓ ଦୁର୍ଗପାଲିଠାରେ ନିର୍ମାଣ ହେଉଥିବା ଫ୍ଲାଏଓଭର ଅନେକ ଟ୍ରାଫିକ୍ ସମସ୍ୟା ଦୂର କରିବ। ତେବେ ସମ୍ବଲପୁର ସହରରେ ମହାନଗର ନିର୍ବାଚନ ଏପର୍ଯ୍ୟନ୍ତ ହୋଇନି। ଫଳରେ ସଠିକ୍ ଭାବେ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି କି ସମ୍ବଲପୁର ସହରର ଦ୍ରୁତ ବିକାଶ ହୋଇପାରୁନି।
କୌଣସି ସିଟିର ଡେଭଲପମେଣ୍ଟ ପାଇଁ ହେଲେ ପ୍ରଥମ ହେଲା ଟ୍ରାଫିକ୍ ଡେଭଲପ ପ୍ଲାନ୍, ତାପରେ ହେଉଛି ସାନିଟେସନ୍, ତାପରେ ଆସିଲା ଆମର ସିଟିର ବ୍ୟୁଟିଫିକେସନ୍ ଏବଂ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ରୋଡ଼ ଆଣ୍ଡ ଡ୍ରେନ୍ ଡେଭଲପମେଣ୍ଟ। ଏସବୁ ଆସ୍ପେକ୍ଟକୁ ଆମେ ଧ୍ୟାନ ନେଇଛୁ। ଏବେ ପାଖାପାଖି ଆମର ଯେତେ ସବୁ ଷ୍ଟ୍ରିଟ୍ ରୋଡ଼ ଆଉ ଡ୍ରେନ୍ସ ଅଛି ଏବଂ ଯେତିକି ଓପନ୍ ସ୍ପେସ୍ ଡେଭଲପମେଣ୍ଟ, ଏସବୁ ବାବଦକୁ ପାଖାପାଖି 1182 ପ୍ରୋଜେକ୍ଟ ଆମର ହାତକୁ ନିଆହେଇଛି ଏବଂ ତା ଚାଲିଛି ବିଭିନ୍ନ ଜାଗାରେ। ଆପଣ ଟ୍ରାଫିକ୍ ସମସ୍ୟା ଯେଉଁଟା ରହୁଥିଲା, ରେଲୱେ ଫାଟକ ଦୁଇଟା ଥିଲା, ତା ପାଇଁ ଦୁଇଟା ରେଲୱେ ଓଭରବ୍ରିଜ୍ ବି ଚାଲିଛି ଏବଂ ତାହା ଖୁବ୍ ଜୋରରେ ଚାଲିଛି। ଖୁବ୍ ଶୀଘ୍ର ମାନେ ଗୋଟେ କମ୍ପ୍ଲିସନ୍ ଷ୍ଟେଜ୍ ଉପରେ ପଳାଇ ଆସିଲାଣି, ଆଉ ଗୋଟେ ଅଣ୍ଡର ପ୍ରୋଗ୍ରେସ୍ ଅଛି। ସିଟି ବ୍ୟୁଟିଫିକେସନ୍ କଥାକୁ ଯଦି ଆମେ ପ୍ଲାନ୍ ଦେଖିବା, ଆମେ ବର୍ତ୍ତମାନ କେତେଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ନେଇଛୁ, ଯେମିତି ଗୋଟେ ଇକୋ ପାର୍କ କୁଲୁତପାନରେ ପ୍ରୋଗ୍ରେସ୍ କରିଗଲାଣି।
ସ୍ମାର୍ଟ ପାର୍କ ବୁର୍ଲା, ତାଟା ମଧ୍ୟ ପ୍ରୋଗ୍ରେସ୍ କରୁଛି, ସେଟା ମଧ୍ୟ ଆଗେଇ ଗଲାଣି କାମ। ଏବେ ଆମର ଗଙ୍ଗାଧର ମଣ୍ଡପ ଡେଭଲପମେଣ୍ଟ କରୁଛୁ, ଯେଉଁଟାକି ବହୁତ ଆଗ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ରିଙ୍ଗ ରୋଡ଼ରେ ସାଇଡ଼୍ରେ ରିଭର ଭ୍ୟୁ ପ୍ରୋଜେକ୍ଟ ନିଆହେଇଛି, ସେଟା ମଧ୍ୟ କାମ ଚାଲିଲାଣି, ଚାଲିଛି। ରିଙ୍ଗ ରୋଡ଼ର ଯେଉଁ ମେଡ଼ିଆନଟା ଅଛି, ବହୁତ ଖରାପ ଅବସ୍ଥାରେ ଅଛି, ତାକୁ ମଧ୍ୟ ଆମେ ଡେଭଲପ୍ କରୁଛୁ। ଗୋଟେ ଆମର ଯେଉଁ ଅଛି ସାନିଟେସନ୍ ପାର୍କ ଗୋଟେ କରୁଛୁ, ସେଟା ମଧ୍ୟ କାମ ଟେଣ୍ଡର ହେଇଯାଇଛି, ସେଟା ମଧ୍ୟ ଡେଭଲପ୍ କରୁଛି। ସାଇନ୍ସ ପାର୍କର ଫେସ୍ ଲିଫ୍ଟିଂ କରାହେଉଛି।
2014ରେ ଇଲେକ୍ସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି କ୍ୟାଣ୍ଡିଡେଟ୍ କରିଥିଲେ। ସମ୍ବଲପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ମୋ ଉପରେ ଭରସା କରିକି ମୋତେ ଭୋଟ ଦେଇ ଜିତେଇଥିଲେ। ମୁଁ ଯେତେବେଳେ ପ୍ରଥମ କରି ଭୋଟ ପାଇକି ଯେତେବେଳେ ଗଲି ଭୁବନେଶ୍ୱର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭେଟିଲି, ସେତେବେଳେ ମୁଁ ପ୍ରଥମେ ତାଙ୍କୁ ଗୋଟିଏ କଥା କହିଥିଲି, ସାର୍, ସମ୍ବଲପୁରବାସୀଙ୍କର ବହୁତ ଆଶା ଭରସା ଅଛି ଆପଣଙ୍କ ଉପରେ, ଆଉ ବହୁତ ଆଶା କରିକିରି ବହୁତ ଦିନ ପରେ ବିଜେଡ଼ି ପାର୍ଟିକୁ ଭୋଟ ଦେଇଛନ୍ତି, ତେଣୁ ଆମକୁ ସମ୍ବଲପୁରର ଡେଭଲପମେଣ୍ଟାଲ ୱାର୍କ କରିବାକୁ ପଡ଼ିବ। ସାର୍ଙ୍କର ଗୋଟିଏ ସେଣ୍ଟେନ୍ସ ଥିଲା ଯେ "Certainly will do." ଏ ଗୋଟିଏ ୱାର୍ଡ଼ ମୋତେ କହିଲେ। ତାପରେ ଆମେ ଯେତିକି ଡେଭଲପମେଣ୍ଟାଲ ୱାର୍କ ପାଇଁ ଯେତିକି ପ୍ରୋଜେକ୍ଟ ନେଇକି ତାଙ୍କ ପାଖକୁ ମୁଁ ଗଲି, କୌଣସି ପ୍ରୋଜେକ୍ଟ ସେ ମନା କରିନାହାନ୍ତି।
ବିଗତ କିଛି ଦିନ ହେଲା ଆମେ ଦେଖୁଛୁ ଯେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ବିଭିନ୍ନ କିସମର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଯେମିତି ଆପଣଙ୍କର ସମଲେଇ ପ୍ରୋଜେକ୍ଟ କୁହନ୍ତୁ କିମ୍ବା ଯେମିତି ଆମର ଫ୍ଲାଏଓଭର, ସେଇଟା କମ୍ପ୍ଲିଟ୍ ହେଇଗଲାଣି ଏବଂ ଅନ୍ୟ ସ୍ଥାନମାନଙ୍କରେ ବି କନଷ୍ଟ୍ରକ୍ସନ୍ କାମ ହେଉଛି। ତ କେବଳ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ସମ୍ବଲପୁର ବଦଳୁଛି, ବାକି କ୍ଷେତ୍ରରେ ମୋର ଜାଣିବାରେ ସମ୍ବଲପୁର ବଦଳୁନାହିଁ। ଆପଣ ବୁର୍ଲା ହସ୍ପିଟାଲ କଥା ଦେଖନ୍ତୁ, ସେଠି ବିଲ୍ଡିଂ ଅଛି, ଡାକ୍ତର ନାହାନ୍ତି। କ'ଣ ବିଲ୍ଡିଂ ଥିଲେ କ'ଣ ମାନେ ଲୋକ ଚିକିତ୍ସା ପାଇବ କି? ଆମକୁ ସେଇ ଜାଗାରେ ଯେଉଁମାନେ ଚିକିତ୍ସା କରିବା କଥା ସେଇମାନେ ଆସିବା କଥା, ସେଇଟା ବହୁତ ଖାଲି ପଡ଼ିଛି। ଆପଣ କଲେଜ ସ୍କୁଲ ମାନଙ୍କରେ ତ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ କଲେଜ ମାନଙ୍କରେ ଦେଖନ୍ତୁ, ଜିଏମ୍ କଲେଜରେ ବି ବର୍ତ୍ତମାନ ବହୁତ ପୋଷ୍ଟ ଖାଲି ପଡ଼ିଛି। ତ କେବଳ କନଷ୍ଟ୍ରକ୍ସନକୁ ଆମେ ଯଦି ଇମ୍ପ୍ରୁଭମେଣ୍ଟର ୟାର୍ଡଷ୍ଟିକ୍ ବୋଲି ଭାବିବା, ତାହେଲେ ସେଇଟା ଗୋଟେ ମସ୍ତ ବଡ଼ ଭୁଲ ହେବ। ଏଣୁ ସରକାରଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ଯେ କନଷ୍ଟ୍ରକ୍ସନ୍ କାମ ଚାଲୁ, ଆମେ ସ୍ୱାଗତ କରୁଛୁ ସବୁ କନଷ୍ଟ୍ରକ୍ସନକୁ, ଏବଂ ଏହା ସାଙ୍ଗରେ ବୁର୍ଲା ମେଡ଼ିକାଲ ଏବଂ ଯେଉଁ କଲେଜ ଗୁଡ଼ା ଆମ ସହରରେ ଅଛି କିମ୍ବା ଆଖପାଖ ଅଞ୍ଚଳରେ ଅଛି, ଯେଉଁ ଜାଗାରେ ଯେଉଁ ଅସୁବିଧା ଅଛି ତାକୁ ବି ସରକାର ପୂରଣ କରନ୍ତୁ।
ସମ୍ବଲପୁର ସହରକୁ ବଦଲାବାର ଲାଗି ଗଲେ ପହଲା ତ ମହାନଗର ନିଗମ ଇଲେକ୍ସନ୍ ହେବାର କଥା। ଇଲେକ୍ସନ୍ ନାଇଁ ହେବାର ଯୋଗୁଁ ଆଜି ସମ୍ବଲପୁରର ପରିସ୍ଥିତି ସାଂଘାତିକ ହେଇଗଲାନ। ତ ସମ୍ବଲପୁରରେ ଯାହା ବି ଯେନ୍ କାମ ଗୁଡ଼ାକ ହେଇଛେ, ଏଇ ଓଭରବ୍ରିଜଟେ ହେଲା, ତାପରେ ଗଲା ଆମର ଚମରପୁର ବ୍ରିଜ୍ ହେଲା, ତାପରେ ଗୁଣେଲପୁର ଦେଇକିରି ଆଉ ଗୋଟେ ବ୍ରିଜ୍ ହେବାର କଥା, ତାପରେ ଗଲା ଆମର ରିଙ୍ଗ ରୋଡ଼ ହେବାର କଥା, ନଦୀ ଖଣ୍ଡି ଖଣ୍ଡି ଯେନ୍ଟା ବନ୍ୟା ନିୟନ୍ତ୍ରଣ କରବାର୍ ଲାଗି ଗୋଟେ ସୁବିଧା ହେଇପାରବା। ଅନେକ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଆମର ସରକାର ସମଲେଇ ମନ୍ଦିର ସମ୍ପ୍ରସାରଣ କରବାର ବ୍ୟବସ୍ଥା କରିଛନ୍, ସେଟା ବି ସୁନ୍ଦରତା ସୃଷ୍ଟି ହେବାର୍ ଲାଗି ଯାଉଛେ। ଆଉ ଅନେକ ଯେନ୍ ଜିନିଷ ମାନେ ଅଛେ, ତାକୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କଲେ ବହୁତ ସୁନ୍ଦର ଲାଗ୍ବା ସମ୍ବଲପୁର।
ସମ୍ବଲପୁରର ବିକାଶ ହେଉଛି ଓ ସମ୍ବଲପୁର ସହର ମଧ୍ୟ ବଦଳୁଛି। ସମ୍ବଲପୁରବାସୀ ମଧ୍ୟ ସେହିପରି ବଦଳିବା ଜରୁରୀ, ନଚେତ୍ ଯେତେ ବିକାଶ ହେଲେ ବି ସହର ବଦଳିବ ନାହିଁ।
ସମ୍ବଲପୁର ସହରର ବିକାଶ ହେଇଛି, ଏହା ସତ। ଦୀର୍ଘ 10 ବର୍ଷ ହେଲାଣି ସମ୍ବଲପୁରର ବିକାଶ ହେବାରେ ଲାଗିଛି। ଅନେକ ନୂତନ ଯୋଜନା ପ୍ରଣୟନ ହେଇଛି, ସାଧାରଣ ଲୋକେ ଏହାର ଉପଭୋଗ ମଧ୍ୟ କରୁଛନ୍ତି। ତେବେ ସମ୍ବଲପୁରବାସୀଙ୍କର ଗୋଟିଏ ସ୍ୱପ୍ନ ରହିଛି, ତାହା ପୁରା ହୋଇପାରୁନି, ତାହା ହେଲା ସମ୍ବଲପୁରରେ ମହାନଗର ନିର୍ବାଚନ। ଏ ନିର୍ବାଚନ ହେଲା ପରେ ସମ୍ବଲପୁର ସହରର ଆହୁରି ବିକାଶ ହେବ ବୋଲି ସାଧାରଣ ଲୋକମାନେ ମତ ପ୍ରକାଶ କରିଛନ୍ତି। ତେବେ ଏ ନିର୍ବାଚନ କେବେ ହେବ ଆଉ ସହରର ଆଉ କେତେ ବିକାଶ ହେବ, ତାକୁ ଏବେ ସମସ୍ତଙ୍କର ନଜର ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।